ସେମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ସୁପ୍ତ ପ୍ରତିଭାର ବିକଶିତ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ସରକାର ହାତକୁ ନେଇଛନ୍ତି। ତା ମଧ୍ୟରୁ ଏ ବିକଶିତ ଭାରତ କାର୍ଯ୍ୟକ୍ରମ ହେଉଛି ଅନ୍ୟତମ।
ଯୁବା ଶକ୍ତି ଆମର ଦେଶର ଭବିଷ୍ୟତ ଏବଂ ଆମର ଓଡ଼ିଶା ଉତ୍କଳ ପ୍ରଦେଶର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ 100 ବର୍ଷ 2036 ମସିହାରେ ପୂର୍ତ୍ତି ହେବ ଏବଂ ଭାରତ ବର୍ଷର ସ୍ୱାଧୀନତା ମଧ୍ୟ 2047 ମସିହାରେ ଆମେ 100 ବର୍ଷ ପୂର୍ତ୍ତି କରିବାକୁ ଯାଉଛେ। ଆଜି ମଧ୍ୟ ହେଉଛି ସମ୍ବିଧାନ ଦିବସ, ଯୋଉଥିରେ ଆମେ 75 ବର୍ଷର ଯୋଉ ବର୍ଷିକିଆ ସେଲିବ୍ରେସନ ହଉଥିଲା 75 ବର୍ଷର। ତେଣୁ ଆଜି ତିନୋଟି ଆମର ମୁଖ୍ୟ ଦିନ ରହିଛି। ସେଥିରେ ଆମର ଯୁବା ଶକ୍ତି ଯୋଉ ରହୁଛନ୍ତି, ତାଙ୍କର ବହୁତ ଅବଦାନ ରହିଛି। ସେଥିପାଇଁ କି ଆମର ୟୁଥ୍ ଡାଇଲଗ ଯୋଉଟା ହବ ଡିଷ୍ଟ୍ରିକ୍ଟ ଲେବୁଲ, ତା ପୂର୍ବରୁ ଗୋଟେ ବ୍ଲକ ସ୍ତରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ହଉଛି। ଆଜି ଆମର ଗୋପୀନାଥ ଦେବ ଉଚ୍ଚ ବିଦ୍ୟାଳୟରେ, ଡିଗ୍ରୀ କଲେଜରେ ଆମର ସେଇଟା ଆୟୋଜନ କରାଯାଉଛି ପୁରୀ ସଦର ବ୍ଲକ ପାଇଁ। ଏଠୁ ଯୋଉ ପ୍ରତିଯୋଗୀ ମାନେ ସଫଳ ହେବେ, ସେମାନେ ଆଗକୁ ଯାଇକି ଜିଲ୍ଲା ସ୍ତରର ୟୁଥ୍ ଡାଇଲଗରେ ପାର୍ଟିସିପେଟ କରିବେ। ତେଣୁ ମୁଁ ଶୁଭେଚ୍ଛା ଆଉ ଶୁଭକାମନା ଦେବି, ସେମାନଙ୍କର ଜୀବନ ସଫଳ ହେଉ ଏବଂ ବିକଶିତ ଭାରତ ଗଠନରେ ସେମାନେ ଯୁବା ଶକ୍ତି ଅବଦାନ କରନ୍ତୁ।
ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ପୁଣ୍ୟଭୂମି ଭାରତବର୍ଷ। ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦିଜୀଙ୍କ ଆହ୍ୱାନରେ ସମଗ୍ର ଯୁବଶକ୍ତିକୁ ଜାଗ୍ରତ କରିବା ପାଇଁ, ସେମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ସୁପ୍ତ ପ୍ରତିଭାର ବିକଶିତ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ସରକାର ହାତକୁ ନେଇଛନ୍ତି। ତା ମଧ୍ୟରୁ ଏ ବିକଶିତ ଭାରତ କାର୍ଯ୍ୟକ୍ରମ ହେଉଛି ଅନ୍ୟତମ। ତେଣୁ ଆମର ପୁରୀ ସଦର ବ୍ଲକ ତରଫରୁ ଗୋପୀନାଥ ଦେବ ଡିଗ୍ରୀ କଲେଜ ପ୍ରତାପ ପୁରୁଷୋତ୍ତମପୁର ଆନୁକୂଲ୍ୟରେ ଆଜିର ଏହି କାର୍ଯ୍ୟକ୍ରମ ଚାଲିଛି। ଏଥିରେ ପ୍ରାୟ ପୁରୀ ସଦର ବ୍ଲକରୁ ପାଞ୍ଚଟି ଯୁକ୍ତ ଦୁଇ ଏବଂ ତିନୋଟି ଯୁକ୍ତ ତିନି କଲେଜର ପାର୍ଟିସିପେଣ୍ଟ, ସେମାନଙ୍କର ସଂଖ୍ୟା ଯାହାକି 50ରୁ ଉର୍ଦ୍ଧ୍ୱ ହେବ, ସେମାନେ ବିଭିନ୍ନ ଇଭେଣ୍ଟରେ ଭାଗ ନେଇଛନ୍ତି ଏବଂ ମୁଁ ଆଶା କରୁଛି ଏ କାର୍ଯ୍ୟକ୍ରମ ସରସ ସୁନ୍ଦର ହେବ ଏବଂ ପିଲାମାନଙ୍କର ସୁପ୍ତ ଅନ୍ତର୍ନିହିତ ପ୍ରତିଭାର ବିକଶିତ ହୋଇପାରିବ ଏବଂ ସେମାନଙ୍କର ଲକ୍ଷ୍ୟ ଠିକ ରୂପେ ପୂରଣ ହୋଇପାରିବ।
କହିବାକୁ ତ ବହୁତ କିଛି ଅଛି, କିନ୍ତୁ ଆମ କଲେଜକୁ ସବୁ ପିଲା ଆସିଛନ୍ତି ତ ମତେ ବହୁତ ଖୁସି ଲାଗୁଛି। ପୁଣି ଆମେ ବି ପରଫର୍ମାନ୍ସ କରୁଛୁ, ବହୁତ ଖୁସି ଲାଗୁଛି। ଆଶା କରୁଛି ସମସ୍ତେ କିଛି ନା କିଛି ପାଇକି ଯିବେ। ଆଉ ଆମ କଲେଜର ପ୍ରିନ୍ସିପାଲ ସାର୍, ସିଏ ବି ତ ଆମ ପାଇଁ ଗୁରୁଠୁ ବି ଅଧିକ। ତାଙ୍କ ଯୋଗୁଁ ଏସବୁ ସମ୍ଭବ ହେଇପାରୁଛି। ପୁଣି ଆମ କଲେଜକୁ ସବୁ ଟିଚର ମାନେ ବି ଆସନ୍ତି। ଆମେ ନିଜକୁ ପ୍ରାଉଡ ଫିଲ୍ କରୁଛୁ କି ଆମ କଲେଜକୁ ସମସ୍ତେ ଆସିଛନ୍ତି। ଆଉ ଏ କଲେଜରେ ସବୁ ପିଲାଙ୍କୁ ଦେଖିବି ଆମକୁ ଖୁସି ଲାଗୁଛି, କାରଣ ନୂଆ ସାଙ୍ଗସାଥି। ତାଙ୍କୁ ମୁଁ ଧନ୍ୟବାଦ ଦେବି କି ଏମିତି ଗୋଟେ ପ୍ରୋଗ୍ରାମ କରିଛନ୍ତି ଯେ ଆମ କଲେଜକୁ ସମସ୍ତେ ଆସିଛନ୍ତି। ସମସ୍ତଙ୍କୁ ଦେଖିକି ଆମକୁ ଖୁସି ଲାଗୁଛି। ତାଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।